ଏକ ଗ୍ରାମର ଜୀବନ କାଟୁଥିବା କିଛି ଅପାଠୁଆ ଗରିବ ଓ ପରଜା ସମ୍ପ୍ରଦାୟର କିଛି ଅମାୟକ ପରିବାର। ଚତୁର୍ଦିଗ ପାହାଡ଼ ଘେରା ଅଞ୍ଚଳ, ରାସ୍ତା ଅଛି ନାମକୁ ମାତ୍ର। ସ୍କୁଲ, ଅଙ୍ଗନବାଡ଼ି, ଆଶାକର୍ମୀ, ପଶୁ ଡାକ୍ତର, ମଣିଷ ଡାକ୍ତର ବା କୌଣସି ସରକାରୀ ବାବୁଙ୍କ ଦେଖା ପଡ଼େନି ଏଇ ଗାଁରେ। ହେଲେ ରାସ୍ତା ଅଛି ଜୀବନ କନ୍ଦା। ସହରୀ ବାବୁମାନେ ଆସନ୍ତି ଏଇ ଗାଁକୁ, କେବଳ ଠିକାଦାର କାମ କରିଯାଆନ୍ତି। ମୋଦି ବାବୁଙ୍କ ଶୌଚ ଅଭିଯାନ ଏଇଠି ମାଟି ଖାଇଗଲାଣି। ପିଇବା ପାଣି ବି ଏଠି ଦେଖିବା ସ୍ୱପ୍ନ। କାହାକୁ କହିବେ? ହେଲେ ଜୀବନ ବଞ୍ଚିଛି ନାମକୁ ମାତ୍ର। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଥିବା ଏକ ଗାଁର ଆଖିଦୃଷ୍ଟିଆ ପରିସ୍ଥିତି। ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ସେଇ ଗାଁକୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ, ଏଇ ଅଞ୍ଚଳ ଇଏ ହେଉଛି ମେରାକାନି। ଆପଣମାନଙ୍କର ଅନୁମାନ ଥିବ, ଏଇ ଦେଖନ୍ତୁ, ଚତୁର୍ଦିଗ ପର୍ବତ ପାହାଡ଼ରେ ଘେରା, ଏମିତି ଏମିତି ପର୍ବତ ପାହାଡ଼ରେ ଘେରା ଏଇ ଗାଁରେ ଆଦିବାସୀ ପରଜା ସମ୍ପ୍ରଦାୟର ଏଇ ଲୋକ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ଖଟି ଖାଇବା ଲୋକ। ଏଇ ଖଟି ଖାଇବା ଲୋକ, ମଇ ମୁଣ୍ଡିଆ ଲୋକ, ମାଣ୍ଡିଆ ପେଜ ଖିଆ ଲୋକ, ଲଣ୍ଡା ପେଜ ଖିଆ ଲୋକ, ଏଇ ଲୋକମାନେ ବହୁ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। କାହାକୁ ଘର ମିଳିଛି ତ କାହାକୁ ଘର ମିଳିନାହିଁ, କାହାକୁ ପେନସନ ମିଳିଛି ତ କାହାକୁ ପେନସନ ମିଳିନାହିଁ। ଏଇ ଗାଁରେ ଗତ କିଛି ମାସ ତଳେ ନବରଙ୍ଗପୁର ଜିଲ୍ଲାର ସକଳ ବଡ଼ ବଡ଼ ଅଫିସର, କଲେକ୍ଟର ଠାରୁ ପିଅନ ପର୍ଯ୍ୟନ୍ତ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଆସି ଏଇଠି ଗୋଟେ ବିରାଟ ସଭା ଆୟୋଜନ କରିଥିଲେ, ଯୋଉ ସଭାରେ କି ଏଇ ପାଖରେ ବାଉଁଶ ବଣ ତିଆରି ହେଇଥିଲା। ଏଇ ବାଉଁଶ ବଣ ତିଆରି ପରେ ପରେ ଆଉ କୌଣସି ଅଫିସର ମାନଙ୍କର ଦେଖା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଏଇ ଗାଁରେ ରାସ୍ତା ତିଆରି କରିବା ପାଇଁ ସେମାନେ ଯୋଜନାବଦ୍ଧ ଥିଲେ। କିନ୍ତୁ ଆଜି ଆମେ ଯୋଉ ପରିସ୍ଥିତିରେ ପହଞ୍ଚିଛୁ, ଆପଣ କହିଲେ ବିଶ୍ୱାସ ଲାଗିବ ନାହିଁ। ଏଇଠି ଝରଣା ଅଛି, ନଦୀ ଅଛି, ନାଳ ଅଛି। ଏଇ ଗାଁରେ କେବଳ ରାଜନୀତିଆ ନେତା ଆଉ କେତେ ଜଣ ଅଫିସର ଅଛନ୍ତି, ଯେଉଁମାନେ କେବେ କେବେ ଆସନ୍ତି ଆଉ ଏଇ ଲୋକମାନଙ୍କୁ ଠକି ଖାଇବାର ଗୋଟେ ସିଧାସଳଖ ରାସ୍ତା ସେମାନେ ଦେଖିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମକୁ ଏମାନଙ୍କୁ ପଚାରି ବୁଝିବାକୁ ପଡିବ ଯେ ଆପଣଙ୍କ ନାଁ କଣ ଆଜ୍ଞା?
ଜଗନ୍ନାଥ ଜାନେ।
କଣ ଆପଣଙ୍କର ଗାଁର ଅସୁବିଧା ଅଛି?
ସବୁ ତ ଅସୁବିଧା ଆଜ୍ଞା।
କଣ କୁହନ୍ତୁ।
ରୋଡ, ରାସ୍ତା, ପାଣି, ବୋରିଂ ପାଣି ସବୁ ଅସୁବିଧା।
ଆପଣମାନେ କେମିତି ଚଳୁଛନ୍ତି ଆଜ୍ଞା?
ଆଜ୍ଞା, ଜଣିଆ ପାଣି କହୁଛୁ, ସେବେ ହେଲେ ପାଣି ଅସୁବିଧା ହେଲେ।
ଆଚ୍ଛା, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କଣ ଅଛି?
ଖାଇବାଟା ତ ବେଶ ଅସୁବିଧା ଆଜ୍ଞା।
ସ୍କୁଲ କେମିତି ଚାଲିଛି?
ସ୍କୁଲ ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି?
ହଁ।
ରାସ୍ତା କେମିତି ଚାଲିଛି?
ରାସ୍ତା ତ ବିଲକୁଲ ଦେଖ ନାହିଁ ଆଜ୍ଞା, ରାସ୍ତା ତ ବିଲକୁଲ ସବୁ ଅଛି, ବେକାର ବେକାର କାମ କରିବାକୁ ଆସିବ ତ ନାଇଁ ନି କାମ।
ହେଲେ ଯେତେବେଳେ ଇଏ ଯୋଉ ରାସ୍ତାରେ ମୁରୁମ କୁଡା କୁଡା ହେଇଛି, ରାସ୍ତାରେ ମେଟେଲ ଉଠି ଯାଇଛି, ଆକୁ ଆପଣ କଣ କାହାକୁ ଜଣେଇଥିଲେ କି? ବନ୍ଦ ହେଇଯାଇଛି?
ହଁ।
ରାସ୍ତା କେମିତି ଚାଲିଛି?
ରାସ୍ତା ତ ବିଲକୁଲ ଦେଖ ନାହିଁ ଆଜ୍ଞା, ରାସ୍ତା ତ ବିଲକୁଲ ସବୁ ଅଛି, ବେକାର ବେକାର କାମ କରିବାକୁ ଆସିବ ତ ନାଇଁ ନି କାମ।
ହେଲେ ଯେତେବେଳେ ଇଏ ଯୋଉ ରାସ୍ତାରେ ମୁରୁମ କୁଡା କୁଡା ହେଇଛି, ରାସ୍ତାରେ ମେଟେଲ ଉଠି ଯାଇଛି, ଆକୁ ଆପଣ କଣ କାହାକୁ ଜଣେଇଥିଲେ କି?
କହିଥିଲୁ ଆଜ୍ଞା, ସେ କରିବେ ବୋଲେ ଦିନ ପାଇଲାନି, କରିପାରିଲା ନାହିଁ।
ଦେଖନ୍ତୁ, ଏମାନେ କାହାକୁ କଣ କହିବେ? ଏମାନେ ହେଲେ ପରଜା ଲୋକ, ଏମାନେ ପରଜା ଗୋଷ୍ଠୀର ଲୋକ, ଏମାନଙ୍କର ଦୁଃଖ କିଏ ବୁଝିବ? ତ ନିଶ୍ଚିତ ଭାବରେ ଆମର ଭାଇ ଜଣେ ଅଛନ୍ତି, ଯିଏକି ଯବାନ ଅଛନ୍ତି, ତାଙ୍କର ରକ୍ତ ବର୍ତ୍ତମାନ ତାତିକି ଅଛି। ସେ ଯୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେ ଯୋଉ ଭାଇ, ଆପଣ କେତେ ପାଠ ପଢିଛନ୍ତି ଆଜ୍ଞା?
6 କ୍ଲାସ।
6 କ୍ଲାସ ପାଠ ପଢିଛନ୍ତି। ହଉ, ଠିକ ଅଛି। ଆପଣଙ୍କର କଣ ଅସୁବିଧା ଅଛି ଗାଁର?
ରାସ୍ତା ତ ଖରାପ ଅଛି।
ଆଉ କଣ ଅସୁବିଧା ଅଛି?
ଆଉ ଖାଇବା ପିଇବା ଅସୁବିଧା।
ଆଉ କଣ ଅସୁବିଧା ଅଛି? ଏମାନେ କହି ବି ପାରନ୍ତି ନାହିଁ, ଏଇମାନେ କହି ବି ପାରନ୍ତି ନାହିଁ, କାରଣ ଏମାନେ ଅପାଠୁଆ, ପାଠ ପଢି ନାହାନ୍ତି। ଦୁଃଖ ଦୈନନ୍ଦିନରେ ଏମାନଙ୍କର ଜୀବନ ନିର୍ବାହ ହେଇଛି। ତ ଆଗାମୀ ଦିନରେ, ଗତ ଦିନ ତଳେ ମା କୁକୁଡ଼ା ଆଣିଦେଇଥିଲେ, କଣ ହେଲା ମା? କୁକୁଡ଼ା କଣ ହେଲା? କୁକୁଡ଼ା ଆଣିଦେଇଥିଲେ।
କୁକୁଡ଼ା କେନ୍ତା କରଲା କି ବାବୁ, ମରିଗଲା, ହଜିଗଲା, କେନ୍ତା କରି କରି ମରଲା ହେଲେ ସବୁ ଟୋଟାଲ ମରିଗଲା। ଖାଦ୍ୟ ନାହିଁ, ଖାଇତ ନାହିଁ।
ସ୍ଥିତି ଅଛି। ଏଇ ଗାଁରେ ଗୋଟେ ବଡ ସୁନ୍ଦର ମହିଳା ମଣ୍ଡଳ ଅଛି, ଯୋଉ ମହିଳା ମଣ୍ଡଳ କି ଏ ଗାଁକୁ ସମ୍ଭାଳିକି ରଖିଛି ଆଉ ପ୍ରତ୍ୟେକ ଦୁଃଖ ସୁଖ ସରକାରକୁ ଜଣାଉଛି। ଆଉ ଏଇ ବାଉଁଶ ବଣ ମଧ୍ୟ ଏଇ ମହିଳା ମଣ୍ଡଳଙ୍କର ଜରିଆରୁ ହେଇଛି। ସରକାର ମାନ୍ୟବର କଲେକ୍ଟର ବି ଏଠିକି ଆସିଥିଲେ। ଆସିକି ଏଠି ମାନ୍ୟବର କଲେକ୍ଟର ଦେଇଥିଲେ ଯେ ପ୍ରକୃତରେ ଏମାନେ କାର୍ଯ୍ୟକ୍ଷମ ହେବେ। କିନ୍ତୁ ଆଜି ଦିନରେ ମା, ଆପଣଙ୍କର ଏଠି ଯୋଉ କୁକୁଡ଼ା ଦିଆଗଲା, କେତେଟା କୁକୁଡ଼ା ଦିଆଯାଇଥିଲା?
31ଟା ଦିଆଯାଇଥିଲା।
31ଟା କୁକୁଡ଼ା ଦିଆଯାଇଥିଲା। ଗୋଟେ ଗୋଷ୍ଠୀ ଦିଆଯାଇଥିଲା କି ଆଉ କାହାକୁ କାହାକୁ ଦିଆଯାଇଥିଲା?
12 ଜଣ।
12 ଜଣଙ୍କୁ କେତେଟା ଦିଆଯାଇଥିଲା?
SHG group ମାନଙ୍କୁ ଦେଇଥିଲେ।
କେତେଟା SHG ଗ୍ରୁପକୁ ଦେଇଥିଲେ?
10ଟା। 12 ଲୋକ।
12 ଲୋକକୁ କେତେ କେତେ କୁକୁଡ଼ା ଦେଇଥିଲେ?
କେତେଟା କେତେଟା, ବାକି କାହାକୁ 50ଟା, କାହାକୁ 20ଟା ଏମିତି ଦେଇଥିଲେ।
ସବୁ କୁକୁଡ଼ା ରହିଲା?
ନାଇଁ ଆଜ୍ଞା, ସବୁ ମରିଗଲା। ଦାନା ଦେଇଦେବ ବୋଲି କହିଲା, ଦାନା ବି ନାଇଁ ଦେଲାନି। 500 ଲୋକ ପଇସା ଖର୍ଚ୍ଚ କରି ତମକୁ ଗେନା ବୋଲା, ପଇସା ବି ନାଇଁ ଦେଲାନି।
ଚଳ ମହିଳା ମଣ୍ଡଳକୁ, 10-12 ଜଣ ମହିଳା ମଣ୍ଡଳକୁ ଯୋଉ ପ୍ରକାର ଭାବରେ କୁକୁଡ଼ା ଦେଇଛନ୍ତି, ତ ମା, ତମକୁ କେତେଟା କୁକୁଡ଼ା ଦେଲେ? ଆଚ୍ଛା, 32ଟା କୁକୁଡ଼ା ବଞ୍ଚଳାଇଛେ? କେବେ ମରଲା ମା?
ପଇସା ବି ନାଇଁ ଦେଲାନି।
ଚଳ ମହିଳା ମଣ୍ଡଳକୁ, 10-12 ଜଣ ମହିଳା ମଣ୍ଡଳକୁ ଯୋଉ ପ୍ରକାର ଭାବରେ କୁକୁଡ଼ା ଦେଇଛନ୍ତି, ତ ମା, ତମକୁ କେତେଟା କୁକୁଡ଼ା ଦେଲେ? ଆଚ୍ଛା, 32ଟା କୁକୁଡ଼ା ବଞ୍ଚଳାଇଛେ? କେବେ ମରଲା ମା?
ମରିଗଲେ ଆରି।
ଏ
ନାଇଁ,
ଆଉ ତମେ ସେମାନଙ୍କୁ ଦାନା ଦେଲାଇ?
ନାଇଁ, କିଛି ନାଇଁ, ଦାନା ନାଇଁ ଆର୍ କିଛି ଦେଲା।
ତ ତମେ କାଇଁ
ଆଜ୍ଞା, ଆମର ଗାଁ 10 ଲକ୍ଷ ଜଣେ ଟୁନାକୁ ଦେଇଥିଲୁ ଆଜ୍ଞା। ସେଟା ଆମ ରାସ୍ତାଘାଟ ବହୁତ ଅସୁବିଧା ଅଛି ଆଜ୍ଞା। ସେଟା ପାଇଁ ଆଜ୍ଞା ଆମର ଡେଲିଭରି କି ଗାଡ଼ି, ଆମର ମେଡିକାଲ ଗାଡ଼ି ମିଶା ଆସି ପାରବାର ନାହିଁ ଆଜ୍ଞା।
ହଁ।
ହଁ, ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଏବେ ଜଣାଇଲେ ବି ଆମର କଲେକ୍ଟର ଆଜ୍ଞା ଆସିଥିଲା, ବିଡିଓ ଆଜ୍ଞା ଆସିଥିଲା, ସେ ଜଣାଇଲେ କଥା ବି ଶୁଣୁନାହାନ୍ତି ଆଜ୍ଞା। ହଁ, କିସ୍ କରିବୁ ଆଜ୍ଞା? ଆମେ ଏମିତି ଆଦିବାସୀ ଲୋକକୁ ସବୁ ବୁତାଇ ବୁତାଇ ନେବେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁରେ ଯୋଉ କୁକୁଡ଼ା ଆଣିକି ଦେଇଥିଲେ, ସରକାରୀ କୁକୁଡ଼ା ଦେଇଥିଲେ ପୋଷିବା ପାଇଁ ଆପଣଙ୍କର ଗାଁର ମହିଳା ମଣ୍ଡଳ ମାନଙ୍କୁ, ତ କଣ ହେଲା ଆଜ୍ଞା? ପ୍ରକୃତରେ ସେ କୁକୁଡ଼ା ଆଜି ପର୍ଯ୍ୟନ୍ତ ଅଛନ୍ତି ନା ସବୁ ବଡ ବଡ ହେଲେଣି?
ନାଇଁ ଆଜ୍ଞା, କୁକୁଡ଼ା ସବୁ ଆଣିକରି ଫିଙ୍ଗି ଦେଲା, ବୁଝଲୁ କି ନାଇଁ? କାଇ ଗୋଟେ ଦାନା ନାଇଁ କି ଗୋଟେ କାଇଟା ନାଇଁ, ଆମକେ ନାଇଁ କିଛି ଖାଇଲା, ବୁଝଲୁ କି ନାଇଁ? କେନ୍ତା ବସବାର କାଇଟା କରିବା ବୋଲି ଫିଙ୍ଗି ଦେଇକରି ପଲାଇଲେ ଆଜ୍ଞା ଆମର SHG group କେ।
ତ ଆଜି ପର୍ଯ୍ୟନ୍ତ ସେ କୁକୁଡ଼ା ମାନେ ଅଛନ୍ତି?
ନାଇଁ ଆଜ୍ଞା, ଗୋଟେ ନାଇଁ।
ମାନେ ସବୁ କୁକୁଡ଼ା ମରିଗଲେଣି?
ମରିଗଲେ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯୋଉ 500 ଟଙ୍କା ଲେଖା ଦେବେ ବୋଲି କହିଥିଲେ ଆଉ ଆପଣଙ୍କୁ ଦାନା ଦେବା ପାଇଁ କହିଥିଲେ, ଏସବୁ ଯାକ ଆପଣଙ୍କୁ ଦେଲେ କି?
ନାଇଁ ଆଜ୍ଞା, 500 ଟଙ୍କା ମିଶା ଛାଡ଼ିବ ବୋଲେ, 500 ବୋଲେ 500 ଟଙ୍କା ଛାଡ଼ିଲାର ନାଇଁ ଆଜ୍ଞା। ଆରି ଦାନା ମିଶା ଦେବ ବୋଲେ ଆଜ୍ଞା, ଦାନା ମିଶା ନାଇଁ ଦେଲା।
ତ ଆପଣଙ୍କର ଗାଁରେ ବର୍ତ୍ତମାନ ରାସ୍ତାଘାଟ କେମିତି ଅଛି ଆଜ୍ଞା?
ଆଜ୍ଞା, କଲେକ୍ଟର ଆସିକରି ଆଜ୍ଞା ଏଇଟା ସବୁ ହେଇଯିବ, ଏତିକି ଏତିକି ଟଙ୍କା ଅଛି, ରାସ୍ତାଘାଟ ପଇସା ଏତିକି ଅଛି କହିଲା ଆଜ୍ଞା। ଆରି ଆମର ତ୍ରିପାଠୀ ବିଡିଓ ଏ ବିଡିଓ ଆଜ୍ଞା, ତାର ସହ ମିଶିକରି ନାଇଁ କି ସେ ତେନ୍ଦୁଗୁଟି ନେତା ମାନକେ ଧରିକରି କାମ କଲା ଆଜ୍ଞା।
ହଁ, ତ କଣ ହେଲା?
ହଁ, ସେଟା ଆମ ରାସ୍ତାଘାଟ ମିଶା ହେଲା ନାଇଁ ଆଜ୍ଞା।
ତ ରାସ୍ତାଘାଟ ବର୍ତ୍ତମାନ ଆପଣଙ୍କର ବିଲ୍ ହେଇଯାଇଛି କି?
ହଁ, କିଏ ଜାଣେ ଆଜ୍ଞା, ଆମେ ଜାଣିନୁ।
ତ ଅନ୍ୟାନ୍ୟ କାମ ଯୋଉ ହଉଛି ଆଜ୍ଞା, ଏ ସବୁ ଯାକ କାମ କିଏ କରୁଛନ୍ତି ଏଠି?
ଆଜ୍ଞା, ସବୁ ତେନ୍ଦୁଗୁଟି ବାଲା ମାନେ ଆଜ୍ଞା।
ତ ଆପଣଙ୍କର ଗାଁର ମହିଳା ମଣ୍ଡଳ ଯୋଉ ଅଛି, ସେ ମହିଳା ମଣ୍ଡଳ କଣ କରୁଛି?
ସେ ଆଜ୍ଞା, ଆମେ ତ ଜାଣି, ତମେ ତ ଜାଣିନ କାହିଁକି ନାଇଁ ଏମିତି କରବାସ୍, ତମେ କରିପାରବାସ୍ କି, ତମେ ଡାବୁ ଅଛି କି ଟଙ୍କା ଅଛି କି ବୋଲି ଆମକୁ ଡରାଉଛନ୍ତି ଆଜ୍ଞା।
କଣ କଣ ଅସୁବିଧା ଅଛି ଆଉ?
ଏବେ ତ ବିଜୁ ଅସୁବିଧା ମାନେ ଆଜ୍ଞା, ଓଟାକା ରାସ୍ତା ପା ଇଚ୍ଛା ରାସ୍ତା ପା ହତା ନଗଇ ଇମଡ଼ା ବାକଡ଼ା ଅଙ୍ଗନବାଡ଼ି ଆଶା ଦିଦି ବାବା ବେଶୀ ହରବରାନ୍ତା ନଗ ଡାକ୍ତର ପା ଗାଡ଼ି ଅମୃତ ବାଦେ ପା ହରବରାନ୍ତା ନଗ ଇବେ ଗୁଡ଼ି ଘର ମାଛ ଆଜ୍ଞା, ଗୁଡ଼ି ଘର ତିଲି କିଛି ଗୁଡ଼ି ଘର ପା ହତା ଆଜ୍ଞା। କଲେକ୍ଟର ବାତ ବୁଝା କିତେ ବୁଝା ଇନା ବୁନ ହତାନ ଆଜ୍ଞା। ଓଟା ଗୁଡ଼ି ଘର ଓଟା ତି ମାନା ଚିନ୍ତା ବେଶ ଅସୁବିଧା ମାନା ଏଟା ବୁଝା କିତେ ଆଜ୍ଞା ଆହତା ଆଜ୍ଞା। ଏନେରି ଜଣେ କିରେ ଆଜ୍ଞା। ହଁ, ନଗଇ ନାଟ ଡାଙ୍ଗରି ମାକଡ଼ି ଲେଖା ଅଛି ମନା ପା ନାଇଁ ନଗଇ ପେନ୍ ପୁତେ ହେବା କିନା ନଗଇ ଇଚି ପା ମାଗେ ଏଚ ଦାବି ପା ପୁଞ୍ଜୁରା। ଆଜ୍ଞା, ଆପଣ ଇନି ସାଜ ମନା।
ତ ଏ ଯୋଉ।
ରାସ୍ତାଘାଟ ହେଇଛି ତମର, ଏ ରାସ୍ତାଘାଟ ଉପରେ କଣ କହିବାର?
ଆଜ୍ଞା, ଆମେ ମେଟେଲ ଆରେ ମୁରୁମ କିଜି ନବିନଚର ଆଜ୍ଞା, ବାରି ଚିକଲା ବାକ୍ତର ଆରେ କୁଡ଼ା କୁଡ଼ା କିତାରନା ବରହା ମାସ ତ ବାରି କାଦୋ ଆଜି ହରନାତା ନଗଇ ଡାକ୍ତର ଗାଡ଼ି ପା ବାଦେ ଉଡ଼ତା, ଉମସଲା ଗାଡ଼ି ପା ବାଦେ ଉଡ଼ତା ନଗଇ ଡେଲିଭରି ଆଜ୍ଞା ପା ଅସୁବିଧା ନତା, ଜରଦୁକା ବେମାର ପା ଅସୁବିଧା ଆଜାନ୍ତା ନଗଇ ଇବେ ତ ଅତିଶ ଗଜା ବାଟା ଆଜ୍ଞା ଅତିସେ ଅମୁଲେସ ଫୋନ କିତିସେ ବାନତା।
ତ ଏ ଯୋଉ ଡାକ୍ତର ମାନେ ଯୋଉ କେବେ କେମିତି ଆସୁଛନ୍ତି ଡାକ୍ତର, ପଶୁ ଡାକ୍ତର ହଉ କି ଆପଣଙ୍କର ଇଏ ଯୋଉ ସାଧାରଣ ଡାକ୍ତର ହଉ, ଇଏ ଗାଡ଼ି ଯୋଉ ବୁଲୁଛି ଆପଣଙ୍କର ଗାଁ କେତେ ମାସକୁ କେତେ ଥର ଆସୁଛି?
ଆଜ୍ଞା, ଏଟା ଆଜ୍ଞା ନଗଇ ଫୋନ ପୁନା କିତିସେ ଅତିସେ ତାଇବାଟ ମିନାଇ ଗାଡ଼ି ବୁ ଲୋଲେ ତ ଅମ୍ବୁଲାନ୍ସ ଗାଡ଼ି ବୁ ଓଟାକା ଚକା ଲଗା ଜାନା ଇବେ ତାଇବାଟ ଜି କାଟର ତ ପିଣ୍ଡ ସେ ଆଜ୍ଞା ଆଦା ବାନତା।
ତମର ଖାଦି ପିଦି କେମିତି ଏଠି?
ଖାଦି ପିଦି ଏଲେଂ ନା ଆଜ୍ଞା ଡେରା କଢ଼ା ଏଲେଂ କଟିଂ ଏଲେଂ ଚିଞ୍ଜି ମନପା।
ଏମାନେ ମାଣ୍ଡିଆ ପେଜ ଖାଆନ୍ତି, ଲନ୍ଦା ଖାଆନ୍ତି ଏଇଠି। ଏମାନେ ମାଣ୍ଡିଆ ପେଜ ଖାଆନ୍ତି, ଲନ୍ଦା ଖାଆନ୍ତି। ଏଇଠି କୌଣସି ସୁବିଧା ନାହିଁ, ଅଙ୍ଗନବାଡିଙ୍କର ସୁବିଧା ନାହିଁ, ଆଶା ଦିଦିର ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ। କଣ ଅସୁବିଧା ହଉଛି?
40 ଟଙ୍କା, 30 ଟଙ୍କା, ଚାରଣା ପଇସା ଗଠା ଦୁଆ।
ହଁ।
ପିସନି କାୟରେ ଇନ୍ନା କାକାଇ ଆପେ କୋ ଦି ଆକେ ଦିନେ ଦିନପା।
ଏଠି 40-50 ଟଙ୍କା ମାଗୁଛନ୍ତି। ପେନସନ ପଇସା ଆସିଲେ 40-50 ଟଙ୍କା ଆଙ୍କଠୁ ନେଉଛନ୍ତି। ବହୁତ କଷ୍ଟରେ ଏମାନଙ୍କୁ ପେନସନ ପଇସା ଦଉଛନ୍ତି। ଏମାନଙ୍କର ଭାଷା ଆପଣମାନେ ବୁଝିପାରିବେ ନିଶ୍ଚିତ ଭାବରେ। ଆପଣ ଲଗେଇ ଦିଅନ୍ତୁ, ଲୋକ ଲଗେଇ ଦିଅନ୍ତୁ, ଆପଣମାନେ ବୁଝିପାରିବେ। ଏଠି ପେନସନ ବି ଠିକ ଭାବରେ ଦିଆଯାଉନାହିଁ। ଏଠି ଗୋଟେ ବୁଢୀ ମା ଅଛନ୍ତି ଯାହାକୁ ପେନସନ ମିଳିନାହିଁ। ସେ ବୁଢୀ ମା କୁଆଡ଼େ ଗଲେ? ଏଠି ପେନସନ ବି ମିଳୁନାହିଁ। ପେନସନ ପାଇଁ ପଇସା ମାଗୁଛନ୍ତି। କେତେ ପଇସା ମାଗୁଛନ୍ତି ମା? 500-600 ଟଙ୍କା। ହଁ, ଜେରକ୍ସ କରିବା ପାଇଁ। ହଁ। ବୁଲିବା ଚାଲିବା ପାଇଁ, ପେଟ୍ରୋଲ ଖର୍ଚ୍ଚ ପାଇଁ, ଟିଫିନ ଖାଇବା ପାଇଁ 500-600 ଟଙ୍କା ଦେଲେ ଯାଇକି ଏମାନଙ୍କୁ ପେନସନ ଦିଆହଉଛି। ତ କଣ ହେଇଛି ମା ପ୍ରକୃତରେ?
Ade nati manas school intara school pahi darde adi ta padar pogna paite kata dabung paya paya andar inchana master pa hanas master pa e dabung pahi dande area tin dabung itar school himana ka manas in dabung.
ଆଚମ୍ବିତର କଥା, ଏଠି ଶିକ୍ଷକ ଯେମିତି, ଏଇଠି ଅଙ୍ଗନବାଡି ସେମିତି, ଏଠିର ଡାକ୍ତର ସେମିତି, ଏଇଠିର ପଶୁ ଡାକ୍ତର ସେମିତି, ଏଇଠିର ରାସ୍ତାଘାଟ ସେମିତି, ଏଇଠି ପାଣିର ସୁବିଧା ନାହିଁ। ଏଇଠି ମଣିଷ ବଞ୍ଚିବ କେମିତି? କେବଳ ଇଲେକ୍ସନ ବେଳକୁ ଆସିକି, ଇଲେକ୍ସନ ବେଳକୁ ଆସୁଛନ୍ତି ବାବୁ। ତମର ବି ପେନସନ ହେଇନାହିଁ? ଏଇଠି ପେନସନ ହେଇନାହିଁ, ପେନସନ ଏଇଠି ହେଇନାହିଁ। ଏଇଠି 80 ବର୍ଷ ହେଲାଣି ବୁଢାକୁ। ଆପଣଙ୍କର କିଏ ପଇସା ପତ୍ର ମାଗୁଛନ୍ତି ନା କଣ? ଏଇଠି ପଇସା ବି ମାଗୁଛନ୍ତି। ପେନସନ ପାଇଁ ପଇସା ଦରକାର, ପଇସା ନହେଲେ ପେନସନ ନାହିଁ। ଏଇଠି ଯୋଉ କୁକୁଡ଼ା ଆସିଲା, ଏ କୁକୁଡ଼ା କଣ ହେଲା? ଏଇଠି କୁକୁଡ଼ା ଆଣୁ ଆଣୁ ସାଙ୍ଗେ ସାଙ୍ଗେ କୁକୁଡ଼ା ମରିଯାଇଛନ୍ତି। ସେମାନେ ମା ମାନେ କହୁଛନ୍ତି କୁକୁଡ଼ା ମରିଯାଇ। ଆପଣଙ୍କୁ ଯୋଉ 500 ଟଙ୍କା ଲେଖା ଦେବାର ଥିଲା ଆପଣଙ୍କର ଖାତାରେ ପାଇଁ, ଟିଫିନ ଖାଇବା ପାଇଁ 500-600 ଟଙ୍କା ଦେଲେ ଯାଇକି ଏମାନଙ୍କୁ ପେନସନ ଦିଆହଉଛି। ତ କଣ ହେଇଛି ମା ପ୍ରକୃତରେ?
Ade nati manas school intara school pahi darde adi ta padar pogna paite kata dabung paya paya andar inchana master pa hanas master pa e dabung pahi dande area tin dabung itar school himana ka manas in dabung.
ଆଚମ୍ବିତର କଥା, ଏଠି ଶିକ୍ଷକ ଯେମିତି, ଏଇଠି ଅଙ୍ଗନବାଡି ସେମିତି, ଏଠିର ଡାକ୍ତର ସେମିତି, ଏଇଠିର ପଶୁ ଡାକ୍ତର ସେମିତି, ଏଇଠିର ରାସ୍ତାଘାଟ ସେମିତି, ଏଇଠି ପାଣିର ସୁବିଧା ନାହିଁ। ଏଇଠି ମଣିଷ ବଞ୍ଚିବ କେମିତି? କେବଳ ଇଲେକ୍ସନ ବେଳକୁ ଆସିକି, ଇଲେକ୍ସନ ବେଳକୁ ଆସୁଛନ୍ତି ବାବୁ।
ତମର ବି ପେନସନ ହେଇନାହିଁ?
ନାଇଁ।
ଏଇଠି ପେନସନ ହେଇନାହିଁ, ପେନସନ ଏଇଠି ହେଇନାହିଁ। ଏଇଠି 80 ବର୍ଷ ହେଲାଣି ବୁଢାକୁ। ଆପଣଙ୍କର କିଏ ପଇସା ପତ୍ର ମାଗୁଛନ୍ତି ନା କଣ? ଏଇଠି ପଇସା ବି ମାଗୁଛନ୍ତି। ପେନସନ ପାଇଁ ପଇସା ଦରକାର, ପଇସା ନହେଲେ ପେନସନ ନାହିଁ। ଏଇଠି ଯୋଉ କୁକୁଡ଼ା ଆସିଲା, ଏ କୁକୁଡ଼ା କଣ ହେଲା? ଏଇଠି କୁକୁଡ଼ା ଆଣୁ ଆଣୁ ସାଙ୍ଗେ ସାଙ୍ଗେ କୁକୁଡ଼ା ମରିଯାଇଛନ୍ତି। ସେମାନେ ମା ମାନେ କହୁଛନ୍ତି କୁକୁଡ଼ା ମରିଯାଇ। ଆପଣଙ୍କୁ ଯୋଉ 500 ଟଙ୍କା ଲେଖା ଦେବାର ଥିଲା ଆପଣଙ୍କର ଖାତାରେ, ଏ କୁକୁଡ଼ା ମାନଙ୍କ ପାଇଁ ଖାଇବାକୁ ଦେବାର ଥିଲା, ତ ପଶୁ ଡାକ୍ତରର ଏ ଯୋଉ ଗାଡ଼ିଟା ଆସିକି ପହଞ୍ଚିଲା କି? ପଇସା ବି ଦିଆ ହେଇନି। ଏଠି ପେନସନ ପାଇଁ ପଇସା ଦରକାର, କୁକୁଡ଼ା ଆଣିଲା ପରେ ସେମାନେ ବି ପଇସା ଦରକାର, ସେମାନଙ୍କୁ 500 ଟଙ୍କା ଲେଖା ଦରକାର। ଯୋଉ 500 ଟଙ୍କା ଆଉ ସେମାନଙ୍କ ଦାନା ଦେବା କଥା, ସେଇ ଦାନା ବି ଏମାନଙ୍କୁ ଦିଆଯାଉନାହିଁ। ତ ଭାବିବାର କଥା, ଆଜିର ଦିନରେ, ଆଜିର ବୈଜ୍ଞାନିକ ଦିନରେ, ଆଜି ନବୀନ ପଟ୍ଟନାୟକଙ୍କର ସରକାରର ଦିନରେ ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏଇ ସୃଷ୍ଟି ଭିତରେ ମଣିଷ ବଞ୍ଚିବ କେମିତି? ଏଇଠି ଜୀବନ ଚାଲିଛି, ଏଇଠି ଜୀବନ ଚାଲିଛି। ପରଜା ଭାଷା, ଏଇ ପରଜା ଭାଷା, ଏଇ କନ୍ଧ ଭାଷା, ପ୍ରଚଳିତ ଭାଷା ଏଇ ସୀମାନ୍ତ ଅଞ୍ଚଳରେ ଆଜିର ଦିନରେ ନବୀନ ସରକାର, ଆପଣଙ୍କୁ ଆମର ଅନୁରୋଧ, ଏଇଠିର ପ୍ରଶାସନ, ଆପଣଙ୍କୁ ଆମର ଅନୁରୋଧ, ଏଇ ଗରିବ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଆପଣମାନେ ଅଫିସର ପଠାନ୍ତୁ। ଆପଣମାନେ ଦେଖନ୍ତୁ ଏଇଠିର ରାସ୍ତାଘାଟ, ଏଇଠିର ଶିକ୍ଷା ବ୍ୟବସ୍ଥା, ଏଇଠିର ଅଙ୍ଗନବାଡ଼ି ବ୍ୟବସ୍ଥା, ଏଇଠିର ଆଶା ଦିଦିଙ୍କର ବ୍ୟବସ୍ଥା, ଏଇଠିର ପଶୁ ଡାକ୍ତରଙ୍କର ବ୍ୟବସ୍ଥା ଆଉ ଏଇଠିର ସ୍ୱାସ୍ଥ୍ୟ ଅବସ୍ଥା। ଆପଣମାନଙ୍କୁ ଆଉ ଅଧିକ କଣ କହିବାର ଅଛି? ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ଜଳ ଜଳ ଆପଣମାନଙ୍କୁ ଦେଖାଯାଉଛି ଯେ ପ୍ରକୃତରେ ଏଇଠିର ପ୍ରଶାସନ କି ପ୍ରକାର ଭାବରେ ଏମାନଙ୍କୁ ବ୍ୟବହାର କରୁଛି। ତ ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ, ବର୍ଷା ବେବୀଙ୍କ ସହ ନ୍ୟୁଜ୍ ଲକ୍ଷ୍ମୀ।